ହ୍ୟାଲୋ ଏଭ୍ରିୱାନ୍, ଆଣ୍ଡ ମୁଁ ପୂର୍ବ ଭିଡ଼ିଓରେ ପକାଇଥିଲି କି ମୋର ମାନେ ଘରକୁ ଆଫ୍ଟର, ମାନେ ମୁଁ ଘରକୁ ଗଲା ପରେ ସେ ଭିଡ଼ିଓ ପକାଇଥିଲି, ବଟ୍ ପକାଇ ନଥିଲି କାହିଁକି ନା ମୋତେ ମାନେ ଏଇ ଭିଡ଼ିଓ ଏଡ଼ିଟ୍ ପାଇଁ ଟାଇମ୍ ହେଲାନି। ଭଏସ୍ ଯେହେତୁ ବାହାରେ ଥିଲା, ତ ସେଥିପାଇଁ ବି ଟାଇମ୍ ହେଲାନି। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ପକାଇ ନଥିଲି। ତ that's it ମାନେ ସେଥିପାଇଁ ଏଇ ଭିଡ଼ିଓଟା ଆଜି ପକାଉଛି, ଯେଉଁଟା ଟିକେ ଲେଟ୍ ହେଇଗଲା, ତ ନୋ ପ୍ରୋବ୍ଲେମ୍। ତ ସବୁଦିନଟା ସେମ୍ ନୁହେଁ ନା। ତ ମୁଁ ଯାଉଥିଲି ବାସ୍ ଗୋଟେ ବସ୍ରେ, ଯେଉଁଟାକି ଫାଇନାଲି ଏସି ଥିଲା। ବଢ଼ିଆ ସାଟିସ୍ଫାଏଡ଼୍, ମାନେ ଭଲ ଥିଲା। ରିଭ୍ୟୁ ତ ପୁରା ମସ୍ତ। ଓକେ, ତ ସୁନ୍ଦର ଜାଗା, ସୁନ୍ଦର। ଆଉ ବାଟରେ ଆସିଲା ବେଳକୁ ମୁଁ ଦେଖିଲି କି ସଡ଼ନଲି ଖରା ଥିଲା, ଆମେ ଖରାରେ ପୁରା ବସିଥିଲୁ। ବଟ୍ ତାପରେ ସଡ଼ନଲି ଏମିତି ବର୍ଷା ଟିକେ ଟିକେ ଟାଇପ୍ର, ମାନେ ମେଘୁଆ ହେଲା। ତାପରେ ଆସ୍ତେ ଆସ୍ତେ ବର୍ଷା ବି ଫାଇନାଲି ପକାଇଲା। ମାନେ ଏଇଟା ଗୋଟେ ମାନେ ଇୟର୍ ମୁଁ ଦେଖିଲି, ଏଥିରେ ଖରା ଅଛି, ବର୍ଷା ଅଛି, ଶୀତ ଅଛି। ମାନେ ଶୀତରେ ବର୍ଷା, ଖରାରେ ବର୍ଷା, ବର୍ଷାରେ ବର୍ଷା ଅବଭିୟସଲି ହେବା କଥା, ବଟ୍ ଏନି ଟାଇମ୍ ବର୍ଷା। ତ ସେଥିପାଇଁ ବାସ୍ ଖୁସି ଲାଗୁଥିଲା କି ଯାହା ଏତେ ଦିନ ପରେ ଘରକୁ ଯାଉଛି। ଆଉ ଘର ଯେତେ ଦୂରରେ ଥା ପଛେ, ଘରକୁ ଗଲା ପରେ ଅଲଗା କିଛି ଗୋଟେ, ମାନେ କିଛି ଗୋଟେ ମୁଡ଼୍ ଥାଏ କି ହାପି ବାଲା ମୁଡ଼୍। ତ कोई बात नहीं, ଏମିତି ବୁଲାବୁଲି କରିବା କଥା, ମାନେ କେବେ ନା କେବେ, କାହିଁକିନା ଘର ତ ଅଛି ନା, ଯେଉଁଦିନ ମାନେ ସବୁବେଳେ ଯାଇପାରିବ। ଓକେ, ତ ସେଥିପାଇଁ ଘରକୁ ଯିବାର ପ୍ଲାନିଂ ଏମିତି ସଡ଼ନଲି ହେଇଗଲା, ବାସ୍ ସଡ଼ନଲି ଚାଲ। ଆଉ ରୋଡ଼ ତ ମାନେ ଭୁବନେଶ୍ୱର ରୋଡ଼ ତ ଅଲମୋଷ୍ଟ ମାନେ ଅଲୱେଜ୍ ଟ୍ରାଫିକ୍। ଆମେ ତ ଟ୍ରାଫିକ୍ରେ ହିଁ ରହିଯାଇଥିଲୁ। ତ ତାପରେ ଏମିତି ବାହାରିଲା ପରେ ମୁଁ କିଛି ନା ଭ୍ୟୁ କ୍ୟାପଚର୍ କରିବା, କାହିଁକିନା ସବୁକିଛି ଭିଡ଼ିଓ ପାଖରେ ରହିଲେ ମାନେ ସବୁକିଛି ଗୋଟେ ମୋମେଣ୍ଟ। ଆଉ ଯେଉଁମାନେ ଭିଡ଼ିଓ ସୁଟ୍ କରୁଛନ୍ତି ନା, ତାଙ୍କୁ କିଛି ଫାଇଦା ମିଳୁଛି କି କ'ଣ? ସେମାନେ ବାସ୍ ମୋମେଣ୍ଟ କ୍ୟାପଚର୍ କରୁଛନ୍ତି, ଯେଉଁଠି ତାଙ୍କ ପାଇଁ ମେମୋରାଇଜ୍ ହେଇକି ରହିବ। ତ ଦେନ୍ ଏସି ଆଜି ତାପରେ ବି ଯୁଆଡ଼େ ଦେଖିବ ସବୁ ଏସି ବସ୍, କାହିଁକିନା ଏଇଟା ଯେହେତୁ ଖରା ସିଜନ୍, ତ ଏସି ବସ୍ ସବୁଆଡ଼େ। ତ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଏମିତି ଠିଆ ହେଇଥିଲି। ମୋତେ ବି ଲାଗେ କ'ଣ ପାଇଁ ଏଇଟା ସବୁ ଏମିତି ଠିଆ ହେଉଛନ୍ତି, କ'ଣ ପାଇଁ ଯାଉନାହାନ୍ତି, କ'ଣ ପାଇଁ? ତ ଏବେ ତା ଭାଲ୍ୟୁ ଯେହେତୁ ମ୍ୟାଚୁର୍, ଯେହେତୁ ନୂଆ ନୂଆ କଥା ଜାଣୁଛନ୍ତି ଏରିଆରେ, ତ ସେଥିପାଇଁ। ଆଉ ଭୁବନେଶ୍ୱରରେ ଯୁଆଡ଼େ ବି ଗଲେ ସବୁ ମଲ୍, ମାନେ ଛୋଟ ଛୋଟ କେଉଁଠି କିଛି ନୁହଁ, ସବୁ ଜିନିଷ ଆଭେଲେବଲ୍ ମିଳିଯିବ, ପୁଣି ଟିକେ ଡିଷ୍ଟାନ୍ସ ବେସିସ୍ରେ। ଆଉ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ଓକେ, ତ କିଛି ନାହିଁ, ବର୍ଷା ସବୁ ସିଜିନ୍ରେ। ନନ୍ଦନକାନନରେ ଆମେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ନନ୍ଦନକାନନ ରୋଡ଼। ତ ନନ୍ଦନକାନନରେ ବି ସେମିତି ବର୍ଷା, ପୁରା ହେଭି ରେଟ୍ରେ ବର୍ଷା ହେଉଥିଲା। ତାପରେ ଆମେ ଯେତେବେଳେ ଆମ ଏରିଆକୁ ଆସିଲୁ, ସେ ତ ପୁରା ଅସମ୍ ପୁରା, କାହିଁକିନା ଆମ ଗାଁରେ ପୁରା ପୁରା ସ୍ମୁଥ୍ ଲାଗେ। ଆଉ ମାନେ ମୋତେ ଏଇଟା ଗାଁ ଆମର ଆକ୍ଚୁଆଲି। ମୁଁ ପହଞ୍ଚିଗଲି ବାଟରେ, ଯେତିକି ପାରିଲି ଭିଡ଼ିଓ କଲି। ତ ଏଇଟା ହେଉଛି ନ୍ୟାଚୁରାଲି ପୁରା ଭ୍ୟୁ, ପୁରା ମାନେ ପୋଖରୀ ଅଛି, ନଦୀ ଅଛି, ଝରଣା ଅଛି, ପାହାଡ଼ ଅଛି, କ'ଣ ନାହିଁ? ତ ସବୁକିଛି କ୍ୟାପଚର୍ କରିସାରିଲା ପରେ ଏଇଟା ଆମର ଆକ୍ଚୁଆଲି ଆମ ସାଇଡ଼୍ର, ଠିକ୍ ଅଛି। ତ ତାପରେ ଟିକେ ଅକ୍ସିଜେନ୍ ଲେଭେଲ୍ ବି ହାଇ ଥାଏ ଆମ ଗାଁରେ, ଆମ ଗାଁରେ ନୁହଁ, ମାନେ ଏମିତି ଗାଁରେ। ତ କାହିଁକିନା ଏଠି ବହୁତ ସାରା ମାନେ ଗଛ ହେରିକା ଥାଏ କି ବହୁତ ସାରା। ଆଉ ଏଇଠି ବର୍ଷକ 12 ମାସରେ ଚାଲିଥିବ କିଛି ନା କିଛି, କିଛି ନା କିଛି ଯାତ୍ରା। ଏବେ ବି ଚାଲିଛି ଚୈତ୍ର ମାସ ଏଇଟା। ତ ତାପରେ ଘରେ ପହଞ୍ଚିଲା ପରେ ତାପରେ ଏଇ ସବୁ ଭିଡ଼ିଓ ପକେଇଛି ତ ମୁଁ ଅଲରେଡ଼ି ସେ ଭିଡ଼ିଓରେ। ଦେନ୍ ଏଇ ଭିଡ଼ିଓ ଗୁଡ଼ା ସବୁ ମାନେ ତା ପର ମାନେ ତା ପର ଭିଡ଼ିଓ ଗୁଡ଼ା, କାହିଁକିନା ସେଟା ମୋ ପାଖରେ ଟାଇମ୍ ନଥିଲା କିଛି ଏଡ଼ିଟ୍ କରିବାକୁ। ତ ୟା ପରେ ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ମିଳିଯିବ, ତ ମୁଁ ସେଥିପାଇଁ ପକେଇଦେଲି। ଠିକ୍ ଅଛି। ତ ଛାତ ଉପରେ ପହଞ୍ଚିଲା ବେଳକୁ ଏଇଟା ହେଉଛି ଆମ ଛାତ ଉପରେ। ଏଇଟା ଗୋଟେ ମନ୍ଦିର ତିଆରି ହେଉଛି, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କର। ଓକେ, ତାପରଠୁ ଷ୍ଟାର୍ଟ। କେମିତି ଦେଖିବା, କେମିତି ଆଉଥରେ କହିବୁ? ମୁଁ ବୁଝିପାରିଲିନି କ'ଣ କହୁଛୁ। କେମିତି କହୁନୁ, ମୁଁ ଜାଣିପାରୁନି। ହଁ। ହଉ, ତୁ ଏବେ କର, ମୁଁ ଡେଇଁବି। ଥୋ ଗୋଡ଼। ନାଇଁ, ଥୋ ଥୋ, ମୁଁ ଡେଇଁବି, ତୁ ଗୋଡ଼ ଦେଖା। ଗୋଡ଼ ଦେଖା, ନହେଲେ ଭାଙ୍ଗିଦେବି ତୋ ଗୋଡ଼। କ'ଣ ତୁ ଜଲ୍ଦି କରିପାରୁନୁ? ଗୋଡ଼ ଭାଙ୍ଗିଯିବ ତୋର ବଦ୍ରି। କଳିଆ ଗୋଡ଼ ଧନ। ତୁ ଡେ, ତୁ ଡେଉନୁ, ତୁ ଡେ। ହଁ। ଆରେ ଏମିତି କ'ଣ? ଏ ମଝିରେ ବଢ଼ିଆ ଡେଉଁଛି। ଏ ଡେଉନୁ, ଡେଇଁ କିଛି ହବନି। ହଁ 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 ହଁ, ତାପରେ ଡେଉନୁ।
କୁଲୁ କୁଲୁ ହେଉଛି। ସିଆଡ଼େ ଯା, ପଛକୁ ଯା, ଦେ। ହଁ ପଡ଼ ଡଙ୍ଗୁଲୁ ଡଙ୍ଗୁଲୁ। ମୁଁ ଯେଉଁଟା ଆସିଲା ପରେ ବଦ୍ରି କିଛି ଭିଡ଼ିଓ କରିନାହାନ୍ତି ବଦ୍ରି।
ଲୋକ ପଥରଟାକୁ ଘ ଭାବିକି ପୋତିବେ, ପୋତୁଛି, ଘ ଭାବିକି ପୋତୁଛି ଲୋକଟା।
ଗୁଣ୍ଡୁଲୁ। ଗୋଟେ କଥା ଦେଖେଇବି, ଗାଁର ଭାଇବ୍। ଓକେ, ମୁଁ ଉଠିଲିଣି ପାଖାପାଖି 3ଟା ହେବ, ଯେଉଁଟାକି ମୁଁ ଭୁବନେଶ୍ୱରରେ ଉଠେ ପାଖାପାଖି ସମଥିଙ୍ଗ 7ଟା 8ଟା, ଯେଉଁଟାକି ମୁଁ ତାପରେ ବି ନିଦ ଭାଙ୍ଗେନି। ବଟ୍ ଏଠି ମୁଁ ଉଠିଲି 3ଟାରେ, ଆଲାରାମ୍ ଥିଲା 3ଟାରେ। 3ଟାରେ ଉଠିଲୁ, ଫୁଲ ତୋଳୁଛୁ, ଏପର୍ଯ୍ୟନ୍ତ 6ଟା ହେଇଗଲାଣି, ମାନେ 3 ଘଣ୍ଟା ପୁରା କମ୍ପ୍ଲିଟଲି। ଓକେ, ତ ଫୁଲ ତୋଳିବା ମାନେ ଗାଁରେ ଗୋଟେ ଅଲଗା ଇଏ ନଥାଏ କି ହଁ ଆମର ସେଠି ଫିକ୍ସ ନଥାଏ, ମାନେ ଏଇଟା କରିବୁ, ଏଇଟା କରିବୁ। ଓକେ, ତ ଏଠି ପୁରା ସକାଳୁ ଫ୍ରେଶ୍ ଲାଗେ, ସକାଳୁ ବୁଲିବା ପାଇଁ, ଆଉ ସକାଳୁ ଭାଇବ୍ ପୁରା ଏଠି ମସ୍ତ, ନ୍ୟାଚୁରାଲ୍ ପୁରା ଭାଇବ୍, ଯେଉଁଟା ତ ମୋତେ ଭୁବନେଶ୍ୱରରେ ମିଳେନି। ଓକେ, ଏଠି ଫୁଲ ସମସ୍ତେ କହୁଛନ୍ତି ଗାଁକୁ ଗଲେ କ'ଣ ମିଳିବ, ମୋତେ ବି ପଚାରିଲେ କି ଗାଁକୁ ଗଲେ କ'ଣ ମିଳିବ। ବଟ୍ ଗାଁରେ ଇମୋସନ୍ ଅଛି, ଗାଁରେ ଏମିତି ସକାଳୁ ଉଠିବ, ଗାଁରେ ଏନ୍ଜୟମେଣ୍ଟ, ଯେଉଁଟାକି ସେ ଜାଗାରେ ନୁହଁ। ଓକେ, ସେଠି ଟଗର ଫୁଲ ଥିଲା। ଏଠି ତାକୁ ଗୁନ୍ଥି ସାରିଲା ପରେ, ମାନେ ଫୁଲ ତାକୁ ତୋଳି ସାରିଲା ପରେ ଆମେ ଯିବୁ ଫୁଲ ମାଳ କରିବାକୁ। ହଁ, ଗାଁ ଗୋଟେ ଦିନ କାଲି ଆସିଛି, ବାସ୍ ଆଜି ସକାଳୁ ସକାଳୁ ବାସ୍ ଏତେ କାମ, ଦେନ୍ ସୁନ୍ଦର ସୁନ୍ଦର ଫୁଲ। ଖୁଡ଼ି ଉଠିଲେଣି, ସମସ୍ତେ ଉଠିଲେଣି ଘରେ। ତ ଆମେ ଯିବୁ ଏବେ ଫୁଲ ତକ ଥୋଇକି, ଆଉ ଫୁଲ କେତେଟା ଅଛି ତୋଳିକି ଦେନ୍ ଥୋଇଦେବୁ। କ'ଣ କହିଲ? ଜାଗା ଆଉ ନଥିଲା ନା। ହୁଁ, ହେଇଟା ବି ଫୁଲ ଫୁଲ, ହେଇଟା ଫୁଲ ଫୁଲ ହେଇଯାଇଛି। ଯାଉଛୁ ଆଉ ଗୋଟେ ଜାଗାକୁ, ଯେଉଁଟା ଫୁଲ ଆଣିବୁ। ମୁଁ ଦେଖିବି ଫୁଲ, ମାନେ 3ଟାରୁ ଫୁଲ ତୋଳା ସରୁନି। ମେହେନ୍ଦି ମନବୋଧ ହେଲାଣି 3ଟା ରାତିରେ ଉଠିକି, 3ଟା ରାତିରେ ମନବୋଧ ହେଇନି ନା? 3ଟା ରାତିରେ ମନବୋଧ ହେଇନି, ମନବୋଧ ହେଇନି।
ଆରେ ଏମିତି ନୁହଁରେ, ସେ ମନା କରୁଛନ୍ତି, ଏମିତି କଢ଼ ସବୁ ପଳେଇ ଯାଉଛି।
ପାଖୁଡ଼ା ଛଡେଇ ତୋଳ।
ମୋର ହେଲେ।
ଗୋଟେ କଇଁଚି ଟାଣିଥିଲେ ହେଇଥାନ୍ତା। ଏଇ ହେଇଠି ପୁରା ଡାଲଟେ ଭାଗିଗଲି।
ଭିଡ଼ୁନୁ ଗୋଟେ, ଆଉ ଗୋଟେ ଛିଣ୍ଡଉନୁ, ଗୋଟେ ଛିଣ୍ଡା, ମୁଁ ଭିଡ଼ିଓ କରୁଛି ବା। ହଁ, ସେତିକି ଭିଡ଼ିଓ କରିକି ସର୍ଟ କରିବା। ଏତିକି।
ମଣିଷଙ୍କର ଘର ଦ୍ୱାର ଯାହା ହଉଛି ହଉ, କିନ୍ତୁ ବାରି ଗୁଡ଼ା ଭଲ ପରିଷ୍କାର ଅଛି। ଇଆଡ଼େ ଖୋଜ କରିବାର ନାହିଁ, ଯେତିକି ଦେଖାଯାଉଛି ଏଇ ଭିତରେ। ମାନେ ବୋପା ମା, କି ସୁନ୍ଦର ଦେଖାଯାଉଛି।
କମ୍ପ୍ଲିଟ୍। ଏଇଟା ଶେଷ, ଏଇଟା ଶେଷ, ଯେଉଁଟା ଫୁଲ ପୁରା ମାନେ ଘର ପାଇଁ ଶେଷ। ତ ଭିଡ଼ିଓ କିଛି ଅଲଗା, ମାନେ ଏଇ ଭିଡ଼ିଓ ପରେ ମୁଁ କିଛି ଭାବୁଥିଲି ଭିଡ଼ିଓ ପକାଇବାକୁ, ବଟ୍ ଆଉ ସବୁ ଭିଡ଼ିଓ ଯେଉଁଗୁଡ଼ା 5 ମିନିଟ୍ସ ପରେ, ମାନେ କେଉଁଟା ଏବଭ୍ ହେଇଯାଉଛି, କେଉଁଟା କମ୍ ହେଇଯାଉଛି, ତ ସେଥିପାଇଁ ମୁଁ ଏଇଟା ପକାଇଲିନି। ବାସ୍ 1 ମିନିଟ୍ର ଭିଡ଼ିଓ କ'ଣ ପକାଇବି? 1 ମିନିଟ୍ର ଭିଡ଼ିଓ ମୋତେ କିଛି ମିଳିଲାନି ଯେହେତୁ, ତ ମୁଁ କହିଲି ଠିକ୍ ଅଛି, ନେକ୍ସଟ ଭିଡ଼ିଓ କରିଦେବି। ତ ୟାର ହାଫ୍ ଭିଡ଼ିଓ, ଯେଉଁଟାକି ଏଇ ଭିଡ଼ିଓ ତକ, ତ ଏମିତି ଫୁଲ ଏମିତି ଆଣା ହେଲା, ମାନେ ନିଆ ହେଲା ତ ଗୁନ୍ଥିବା ପାଇଁ। ତ ଏଇ ଭିଡ଼ିଓର ଆଉ ଗୋଟେ ପାର୍ଟ ମୁଁ କରିଦେଇଛି, କାହିଁକିନା ଦୁଇଟା ପାର୍ଟ ନହେଲେ ଗୋଟେ ଭିଡ଼ିଓରେ ସେଇଟା ହେଲାନି। କାହିଁକିନା ଏତେ ଟାଇମ୍ର ଭିଡ଼ିଓ ବେଳେବେଳେ ମୁଁ ଭିଡ଼ିଓ କରେନି, ବେଳେବେଳେ ଯଦି ଭିଡ଼ିଓ କରେ ପୁରା ଭଲସେ ଭିଡ଼ିଓ କରେ। ଆଉ ଏଇ ଭିଡ଼ିଓଟା ତ ସେଥିପାଇଁ ଠିକ୍ ଅଛି। ତ ଏବେ ତ ଏଇଟା କଲିନି, କାହିଁକିନା କିଛି କାମ ଥିଲା, କିଛି ମାନେ 5 ଗୋଟେ ମିନିଟ୍ ଟିକେ ଭିଡ଼ିଓ ମିଳିଲାନି, ତ ସେଥିପାଇଁ ସେ ଭିଡ଼ିଓଟା ସ୍କିପ୍, ମାନେ ଏତିକି ଥାଉ। ଦେନ୍ ସେକେଣ୍ଡ ପାର୍ଟରେ ଆମେ ଦେଖିବୁ କ'ଣ କଲୁ ସେ ଫୁଲଟାକୁ ନେଇକି କି କ'ଣଟା ତାର କିଛି ବି। ଓକେ, ତ ଆଉ ଆମ ଗାଁରେ ଆକ୍ଚୁଆଲି କ'ଣ କି ପୁରା ମାନେ ବୁଲାବୁଲି ବି ହେବି, କିନ୍ତୁ ଲୋକଙ୍କ ମାଇଣ୍ଡ ସେଟ୍କୁ ତ ଚେଞ୍ଜ କରିହେବନି ନା। ବଟ୍ ଆମ ଗାଁରେ ଯଦି ଗୋଟେ ଭଲ ନେଚର୍, ଭଲ ଭଲ ଯଦି ଲୋକ ମାଇଣ୍ଡ ସେଟ୍ ଭଲ ହୁଅନ୍ତା, ତ ଆମ ଗାଁଟା ପୁରା ପୁରା ବିନ୍ଦାସ ଚିଲ୍ରେ ଆଉ କେଉଁ ଝିଅ ବି ଡରନ୍ତାନି କି କ'ଣ ହେଉଛି କ'ଣ ନାହିଁ। ବଟ୍ ସମସ୍ତେ ଏଠି ଜାଣିଛନ୍ତି କିଏ କାହାକୁ ବଦନାମ କରିବ, କିଏ କାହାକୁ ନିଚ କରିବ, ଏଗୁଡ଼ା ଛୋଟ ଲୋକଙ୍କ କାମ। ଓକେ, ତ ତାଙ୍କୁ ବୁଝେଇଲେ ବି ତାଙ୍କର କିଛି ବୁଝିବାର ମାନେ ମୋତେ ଲାଗେନି। ଆଉ ଯିଏ ବୁଝିବା କଥା ସେ ବୁଝିଯିବା କଥା ନା। ତ ଓକେ, ତ ଏଇ ଭିଡ଼ିଓର ପାର୍ଟ 2 କାଲି ଆସିବ। ଓକେ, ତ ସେଥିପାଇଁ ଆଜି ଭାବୁଥିଲି ଆଣିବାକୁ, ବଟ୍ ଟାଇମ୍ ହେଲାନି, କିଛି କାମ ରହିଗଲା। ତାପରେ ବି ମାନେ କାମ ରହିଲାନି, ସେଥି ଭିଡ଼ିଓ ଯେତିକି କ୍ୟାପଚର୍ କଲି। ତାପରେ ଏତେ ସାରା ଭିଡ଼ିଓ, ୟା ପରେ 5 ମିନିଟ୍ 10 ମିନିଟ୍ର ଭିଡ଼ିଓ, ଯେଉଁଟାକି ସେ ଆଉ ଗୋଟେ ଭିଡ଼ିଓ ପାଇଁ, କାହିଁକିନା ଗୋଟେ ଭିଡ଼ିଓରେ ପକାଇଲେ ଯେତିକି ତେଲ ଥିବ ନା ସେତିକି ପକାହେବ। ତ ଓକେ, ତ ନେକ୍ସଟ ଭିଡ଼ିଓ ସିଓର ଦେଖିବେ। Tata, bye bye, take care.